ତାଙ୍କୁ ପୂଜା କରୁଛୁ। କାରଣ ଭାରତବର୍ଷରେ ଯୁଗେ ଯୁଗ ଧରି ମୁନି ଋଷିମାନେ ନିଜେ ନିଜେ ଭଗବାନଙ୍କୁ ପାଇ ଭଗବାନ ହେଇଥାନ୍ତି। ସେଇଭଳି ଏକ ବ୍ୟକ୍ତିତ୍ୱ ହେଉଛନ୍ତି ସ୍ୱାମୀ ଚିଦାନନ୍ଦ ମହାରାଜ। ପିଲାଦିନୁ ତୁଳସୀ ଦୁଇ ପତ୍ର ବାସିଲା ଭଳି ତାଙ୍କର ଭିତରେ ପୂର୍ବଜନ୍ମର ସମସ୍ତ ସଂସ୍କାର ଥିଲା। ଜ୍ୟୋତିଷ କହିଥିଲେ ପୂର୍ବଜନ୍ମରେ ସେ ଜଣେ ମହାନ ଋଷି ଥିଲେ। ତେଣୁ ସେ ପିଲାଦିନୁ କହୁଥିଲେ, ମୁଁ ଋଷି ହେବି, ମୁଁ ଋଷି ହେବି, ମୁଁ ଋଷି ହେବି। ତେଣୁ ବି.ଏ. ପାସ୍ କଲେ ଲୟୋଲା କଲେଜରୁ, ବିଚକ୍ଷଣ ଛାତ୍ର, ଆଉ ସଂସାରରେ ମନ ନାହିଁ। ସେ ଜଏନ୍ କରି ତାଙ୍କୁ ଚାକିରି ଆସିଥିଲା ଏୟାରଫୋର୍ସରୁ। ସବୁ ଛାଡ଼ି ସେ ସମର୍ପିତ ହେଲେ ସ୍ୱାମୀ ଶିବାନନ୍ଦଙ୍କର ଚରଣରେ ଏବଂ ଶିବାନନ୍ଦ ଆଶ୍ରମ ଋଷିକେଶ ତାଙ୍କର ପରମଧାମ ହେଲା। ସେଇଠି ସେ 50 ବର୍ଷ ଧରି ସ୍ୱାମୀ ଶିବାନନ୍ଦଙ୍କର ଅନୁଷ୍ଠାନକୁ ପରିଚାଳନା କଲେ ଏବଂ ଓଡ଼ିଶାରେ ତାଙ୍କର 200 ଶାଖା ଅଛି। ସ୍ୱାମୀ ଚିଦାନନ୍ଦ ଯେତେବେଳେ ଓଡ଼ିଶା ଆସନ୍ତି, ଆମେ ସମସ୍ତେ we flock around him. ଯେମିତି କୃଷ୍ଣ ଆସିଲେ ଗୋପୀମାନେ ଯେଭଳି ବିଚକ୍ଷଣ ଦୌଡ଼ା ଦୌଡ଼ି ଯାଆନ୍ତି, ଆମେ ସବୁ ଯିଏ ଏ ବୟସରେ ଅଛୁ ସମସ୍ତେ ଯେମିତି ସତେ ଚିଦାନନ୍ଦ ସ୍ୱାମୀ ଆସିଛନ୍ତି, ତାହେଲେ ଆମେ ଚାଲ ଯିବା। ଅଫିସ୍ ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଏଭଳି ଜଣେ ବ୍ୟକ୍ତିତ୍ୱ ସ୍ୱାମୀ ଚିଦାନନ୍ଦ ମହାରାଜ। ତାଙ୍କର ଜନ୍ମଦିନ ଆମେ ତାଙ୍କ ସେଇ ସ୍କୁଲ ଅବସ୍ଥାପନ କରିଛନ୍ତି ଏବଂ ସେ ଆଧ୍ୟାତ୍ମିକ ଶକ୍ତି ତାଙ୍କରି ବଳରେ ଆମେ ପ୍ରତିଦିନ ଏଠି ଜୀବନ କାଟୁଛୁ। ଆମ ପିଲାମାନେ ସେ ଆଧ୍ୟାତ୍ମିକ ଶକ୍ତିରେ ବଳିଆନ ହେଇ ଭାରତବର୍ଷକୁ ଦିଗ୍ଦର୍ଶନ ଦେବେ, ଏହି ଆମର ଆଶା।
ହଁ ସାର୍, ଆପଣ ପରିଚୟଟା ଦିଅନ୍ତୁ।
ମୁଁ Satyendra Narayan Tripathi, Vice President of the school managing committee. ଆଜି ହେଉଛି ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର 106ଷ୍ଠ ଜନ୍ମଦିବସ ଜୟନ୍ତୀ, ଯାହାକି ଆମେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଶିବାନନ୍ଦ ଶତବାର୍ଷିକ ବାଳକ ଉଚ୍ଚ ବିଦ୍ୟାଳୟରେ ପାଳନ କରୁଅଛୁ। ସ୍ୱାମୀ ଚିଦାନନ୍ଦ ଏ ବିଦ୍ୟାଳୟର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାମୀ ଶିବାନନ୍ଦଙ୍କ ନାମରେ ଯଦିଓ ଏ ବିଦ୍ୟାଳୟ ନାମିତ, ସ୍ୱାମୀ ଶିବାନନ୍ଦ ନଥିଲେ। ତାଙ୍କର ଶତବାର୍ଷିକ ବର୍ଷରେ ଏ ବିଦ୍ୟାଳୟ ସ୍ଥାପନ ହୋଇଥିଲା। ସେତେବେଳେ ସ୍ୱାମୀ ଚିଦାନନ୍ଦ ଡିଭାଇନ୍ ଲାଇଫ୍ ସୋସାଇଟିର ପ୍ରେସିଡେଣ୍ଟ ଥିଲେ ଏବଂ ତାଙ୍କରି ପ୍ରଚେଷ୍ଟାରେ, ତାଙ୍କର ଆଶୀର୍ବାଦରେ ଏ ବିଦ୍ୟାଳୟ ସ୍ଥାପିତ ହୋଇଛି। ତେଣୁ ଏ ପବିତ୍ର ଭୂମିରେ ସ୍ୱାମୀ ଏ ଭୂମି ପବିତ୍ରିତ ହେଇଛି ସ୍ୱାମୀ ଚିଦାନନ୍ଦଙ୍କର ପଦରଜରେ। ତେଣୁ ଯେଉଁ ବିଦ୍ୟାଳୟର ପରିଚାଳନା ସମିତି, କମିଟି, ଶିକ୍ଷକବୃନ୍ଦ ସମସ୍ତେ ଚିଦାନନ୍ଦଙ୍କ ଜୟନ୍ତୀ ମହାସମାରୋହରେ ପାଳନ କରି ଆସୁଅଛନ୍ତି। ସ୍ୱାମୀ ଚିଦାନନ୍ଦ ଏକ ଅଦ୍ୱିତୀୟ ସନ୍ଥ ଥିଲେ, ଯାହାଙ୍କର ନାମ ସ୍ମରଣ ମାତ୍ରେଣ ସମସ୍ତ ବା ଦୂରିତ ସମସ୍ତ ବିଘ୍ନ ଦୂର ହୋଇଯାଉଥିଲା। ତାଙ୍କରି ନାମ ସ୍ମରଣ କରି ଏ ବିଦ୍ୟାଳୟ ଏତେ ଉପରକୁ ଉଠିଛି ଏବଂ ସେ ରହୁଛନ୍ତି ଆମର ଗୁରୁକୁଟୀର ବୋଲି ଆମର ବିଶ୍ୱାସ। ଗୋଟେ ଗୁରୁକୁଟୀର ଆମର ଏଠି ଅଛି, ସେଥିରେ ସେ ଆସୁଥିଲେ। 30 ଥରରୁ ଅଧିକା ଥର ଆସିଛନ୍ତି ଏବଂ ଏଠି ଏ ବିଦ୍ୟାଳୟ ପ୍ରତି ପରିଚାଳନା କାର୍ଯ୍ୟରେ ସେ ସହଯୋଗ କରିଛନ୍ତି, ଜାଣିବାକୁ ଚାହିଁଛନ୍ତି, ଉପଦେଶ ଦେଇଛନ୍ତି। ତେଣୁ ବିଦ୍ୟାଳୟ ତାଙ୍କରି ଆଶୀର୍ବାଦ ବର୍ତ୍ତମାନ ସୁଦ୍ଧା ବି ଆମେ ସେ ଆଶୀର୍ବାଦ ପାଉଅଛୁ। ଜଣେ IPS officer retired.